ଗତକାଲି ପିପିଲି ସ୍ଥିତ ମୋଦି ଆଦର୍ଶ ଶିକ୍ଷା ଗାଁ ସୁବଳପୁରରେ ଅନୁଷ୍ଠିତ ହୋଇଯାଇଛି ମାଇ ହୋମ୍ ମାଇ ସ୍କୁଲର ଗୁରୁଦିବସ। ସୁବଳପୁର ଗ୍ରାମରେ ରାଜ୍ୟ ନିଯୁକ୍ତି ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି ଗୁରୁଦିବସ। ମୋ ଘର ମୋ ବିଦ୍ୟାଳୟର ଶିକ୍ଷୟିତ୍ରୀ ମାମୁନି ନାୟକ, ମମତା ରାଣୀ ସାହୁଙ୍କୁ ଛାତ୍ରଛାତ୍ରୀମାନେ ପୂଜା କରି ଚନ୍ଦନ ସିନ୍ଦୁର ଲଗାଇ ଉତ୍ତରୀୟ ପକାଇ ସଫଳ ଜୀବନ ପାଇଁ ଆଶୀର୍ବାଦ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟଭାମା ଦାସ, କନକଲତା ସାହୁ, ମମତା ରାଣୀ ବାରିକ, ସୁମିତ୍ରା ବାରିକ, ବୀଣା ବାରିକ, ସଂଯୁକ୍ତା ସ୍ୱାଇଁ, ବିଦୁଲତା ପ୍ରଧାନ, ସୁକାନ୍ତି ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଚମ୍ପା ବାରିକ ପରିଚୟ ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ 12 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ଏକ ବକ୍ତୃତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଇଂରାଜୀ ବକ୍ତୃତାରେ ସାଇ ଶ୍ରୀ ବେହେରା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଶ୍ରୋତାଞ୍ଜଳି ବାରିକ ଓଡ଼ିଆରେ ପ୍ରଥମ ସ୍ଥାନ ପାଇଥିଲେ। ଏହି ଦୁଇ ଜଣ ଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ମମତା ରାଣୀ ସାହୁ ଓ ମାମୁନି ନାୟକ। ପରିଶେଷରେ ସଞ୍ଜୟ କୁମାର ଦାସ ସମସ୍ତଙ୍କୁ ଆଗକୁ ବଢ଼ିବା ସହ ଶିକ୍ଷାବାର୍ତ୍ତାକୁ ଆଗକୁ ନେବା ପାଇଁ କହିଥିଲେ। ଓଡ଼ିଶାରେ ଶିକ୍ଷାର ବିକାଶ ଓ ଉନ୍ନତି ତଥା ଛାତ୍ରଛାତ୍ରୀଙ୍କ ସଫଳ ଭବିଷ୍ୟତ ପାଇଁ ସମସ୍ତ ଶିକ୍ଷାକର୍ମୀ ଓ ଶିକ୍ଷା ପ୍ରତିନିଧି ତଥା ମୋ ଘର ମୋ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦୂରଭାଷ ଜରିଆରେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ି ଗୁରୁଙ୍କୁ ସମ୍ମାନ ଦେଇ ନିଜ ଜୀବନରେ ସଫଳତା ପାଇବା ପାଇଁ ଆହ୍ୱାନ ଦେଇଥିଲେ ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ପ୍ରଧାନ। ମୋଦି ଆଦର୍ଶ ଶିକ୍ଷା ଗାଁ ସୁବଳପୁର ରାଜ୍ୟ ନିଯୁକ୍ତି ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସ ଓ ଗାଁ ଶିକ୍ଷା ପ୍ରତିନିଧି ସଂଯୁକ୍ତା ସ୍ୱାଇଁଙ୍କ ଗୁରୁଦିବସ ରିପୋର୍ଟ, ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀ।